ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବନେଇବା ପନିର୍ ଚିଲି। ସେଥିପାଇଁ ମୁଁ ଏଠି ପନିର୍ 150 ଗ୍ରାମ ନେଇଯାଇଛି, କ୍ୟୁବ୍ କରି କାଟି ନେଇଛି ତାକୁ। ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ରେ ମୁଁ କାଟି ନେଇଛି। ଦୁଇଟି ପିଆଜ ଆଉ ଦୁଇଟି ଛୋଟ କ୍ୟାପ୍ସିକମ୍କୁ ମୁଁ ନେଇଛି। ଅଦା ଆଉ ରସୁଣକୁ ମୁଁ ଟିକ୍ ଟିକ୍ କରି କାଟି ନେଇଛି, କଞ୍ଚା ଲଙ୍କାକୁ ବି ଆଉ ପିଆଜ ସଣ୍ଡାକୁ ବି ମୁଁ ଚୁନ ଚୁନ କରିନେଇଛି। ତ ପନିରକୁ ଏବେ ଆମେ ଟିକେ ଅଳ୍ପ ଭାଜି ନେବା। ତ ଭାଜିବା ପାଇଁ ବୋଲି ସେଥିରେ ଆମେ ମଇଦା 1ରୁ 1.5 ଚାମଚ, ଆଉ ଚାଟ୍ ମସଲା 1 ଚାମଚ, ଲାଲ ମିର୍ଚ ପାଉଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ, ଅଧ ଚାମଚ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ଏସବୁକୁ, ଆଉ ଗୋଲମରିଚ ଗୁଣ୍ଡ ବି ଆମେ ଟିକେ ନେଇଯିବା। ତ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତ ତେଲ ତାତିଗଲେ ଆମେ ପନିରକୁ ଦେଇଦେବା ଏଥିରେ। ପନିରକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ତାର ଚାରିପାଖ ଯାକ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲାଣି ଆମର ପନିର। ତ ତେବେ ଆମେ ତାକୁ ବାହାରକୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ତେଲ ଗରମ କରିକି କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ଟିକେ ଭାଜି ନେବା। ତାପରେ ଅଦା ରସୁଣ ଯେଉଁ କାଟିକି ରଖିଲେ ସେଟାକୁ ଦେଇଦେବା। ପୁରା ଭାଜିବା ଦରକାର ନାହିଁ, ବାସ୍ ହାଲକା ଟିକେ ଭାଜି ଦେଇକି ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ବି ଅଳ୍ପ ତେଲରେ ଟିକେ ଭାଜି ନେଇ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ପିଆଜ ଭଲ ଭାବରେ ସିଝିବା କିଛି ଦରକାର ନାହିଁ ଏଠି, ପିଆଜ ଟିକେ କ୍ରଞ୍ଚି ରହିବାର ଅଛି ଏଠି। ତ ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ବି ଆମେ ଅଳ୍ପ ଭାଜିବା, ବେଶୀ ସିଝେଇବାନି। ସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। 2 ମିନିଟ୍ ପାଇଁ ଆମେ ଏଥିରେ ବି ଢାଙ୍କୁଣୀ ଦେଇଦେବା, ତ ଟିକେ ସିଝିଯିବ କ୍ୟାପ୍ସିକମ୍ଟା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, କ୍ୟାପ୍ସିକମ୍ ଏଠି ଆମର ପୁରା ସିଝିନି, ଅଳ୍ପ ଟିକେ ସିଝିଛି, ବାସ୍ ଏମିତି ହିଁ ଦରକାର ଆମକୁ। ତ ଏବେ ଆମେ ସେଥିରେ ସସ୍ ଦେଇଦେବା। ଏଠି 3 ବଡ଼ ଚାମଚ ମୁଁ ଟମାଟୋ ସସ୍ ନେଇଛି, 2 ଚାମଚ ଚିଲି ସସ୍, ହାଫ୍ ଚାମଚ ଭିନେଗାର ଏଠି ନେଇଯାଉଛି। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବଂ ଏଠି ମୁଁ ସେଜୱାନ୍ ସସ୍ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଏଠି ଦେବେ। ତ ସେଜୱାନ୍ ସସ୍ରେ ଚିଲିର ଟେଷ୍ଟ କିଛି ଅଲଗା ଆସିଥାଏ, ଟ୍ରାଏ କରନ୍ତୁ ଆପଣମାନେ ବି। ତ ଏଠି ମୁଁ ସେଜୱାନ୍ ସସ୍ 1 ଚାମଚ ଆଡ଼୍ କରିନେଉଛି। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏଥିରେ ଆମେ ହାଫ୍ ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏସବୁକୁ ଦେଇକି ଆଉ ଅଳ୍ପ ଟିକେ ପାଣି ପକାଇକି ଆମେ ଭଲ ଭାବରେ ମିଶାଇ ନେବା। ତ ଗୋଟେ ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ ସେଥିରେ ଭଜା ପନିରକୁ ଦେଇଦେବା। ପନିର ସହିତ ମସଲାକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ପିଆଜ ସଣ୍ଟାକୁ ଚୁନ ଚୁନ କରି କାଟି ନେଇଛି, ସେଟାକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଢାଙ୍କୁଣୀ ଘୋଡ଼େଇ ନେବା। ତ ଚିଲିଟା ଟିକେ ସସ୍ ଟାଇପ୍ର ରହିବ, ବେଶୀ ଶୁଖିଲା ରହିବନି, ଜୁସି ଜୁସି ରହିବ। ପନିର ବି ଆମର ଏଠି ବହୁତ ନରମ ଅଛି ପନିର। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି।